ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମୁଗପାଳ ମହାବିଦ୍ୟାଳୟ ପଡ଼ିଆରେ ପ୍ରଗତି କ୍ଲବର ଆନୁକୂଲ୍ୟରେ ଏକ ଦିବସୀୟ ଦିବାରାତ୍ରି ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ସଫଳତାର ସହ ଉଦଯାପିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବକୁ କୋରେଇ ବିଧାୟକ ଶ୍ରୀ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନ କରି ଯୁବକମାନଙ୍କୁ କ୍ରୀଡ଼ା ମାଧ୍ୟମରେ ନିଜ ପ୍ରତିଭା ପ୍ରଦର୍ଶନ କରିବାକୁ ଆହ୍ୱାନ ଜଣାଇଥିଲେ। ଏହି ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟରେ ମୋଟ ଛଅଟି ଦଳ ଅଂଶଗ୍ରହଣ କରି ଉଚ୍ଚମାନର ଖେଳ ପ୍ରଦର୍ଶନ କରିଥିଲେ। ମୁଗପାଳ ମହାବିଦ୍ୟାଳୟ ପଡ଼ିଆରେ ଖେଳକୁ ନେଇ ଦର୍ଶକମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ମ୍ୟାଚ୍ ରୋମାଞ୍ଚକର ହୋଇଥିବା ବେଳେ ଦଳଗୁଡ଼ିକ ନିଜ ନିଜ ଦକ୍ଷତା ପ୍ରଦର୍ଶନ କରିଥିଲେ।
ଗୋପାଳଠାରେ ଅନୁଷ୍ଠିତ ପ୍ରଗତି କ୍ଲବ ତରଫରୁ ରାଜ୍ୟସ୍ତରୀୟ ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଏଠାରେ ଗ୍ରାମାଞ୍ଚଳରେ ମଧ୍ୟ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ବିରଳ ଏବଂ ସାରା ରାଜ୍ୟରୁ, ବିଭିନ୍ନ ଜାଗାରୁ, ଅଞ୍ଚଳରୁ ଭଲିବଲ ଖେଳିବା ପାଇଁ ପିଲାମାନେ ଆସିଛନ୍ତି ଏବଂ ଏଠାରେ ଭଲିବଲ ଟୁର୍ଣ୍ଣାମେଣ୍ଟର ପରମ୍ପରା ବହୁତ ପୁରାତନ। ଏବଂ ଆଜିର ଦିନରେ ମୁଁ ସବୁ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ଏ ଟୁର୍ଣ୍ଣାମେଣ୍ଟ ଆହୁରି ଆଗକୁ ଯିବ, ଏ ପଡ଼ିଆର କିଭଳି ଭାବରେ ଉନ୍ନତିକରଣ ହେବ, ସେ ଦିଗରେ ଆଲୋଚନା କରି କିଭଳି ଭାବରେ ଆହୁରି କ୍ରୀଡ଼ାର ଆମେ ପ୍ରଚାର ପ୍ରସାର କରିପାରିବା, ସେ ଦିଗରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବି।
ଫାଇନାଲ ମ୍ୟାଚ୍ରେ ଭଦ୍ରକର ସୂର୍ଯ୍ୟ ଶିକ୍ଷା ଦଳ ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରି ଚାମ୍ପିୟନ ହୋଇଥିବା ବେଳେ କଳିଙ୍ଗ ଷ୍ଟାଡିୟମ ଦଳ ରନର୍ସ ଅପ୍ ଭାବେ ସମ୍ମାନିତ ହୋଇଥିଲେ। ବିଜେତା ଓ ରନର୍ସ ଅପ୍ ଦଳକୁ ଅତିଥିମାନଙ୍କ ହାତରେ ଟ୍ରଫି ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ସମ୍ପୂର୍ଣ୍ଣ ଆୟୋଜକ ସ୍ଥାନୀୟ କ୍ରୀଡ଼ାପ୍ରେମୀ ଓ ପ୍ରଗତି କ୍ଲବ ସଦସ୍ୟମାନଙ୍କ ସହଯୋଗରେ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା।
ଏଠି ଆଜିର ମ୍ୟାଚ୍ ଆମର ପ୍ରତି ଏବର ଛଅଟି ମ୍ୟାଚ୍ ଟିମ୍ ଅଂଶଗ୍ରହଣ କରିଛନ୍ତି, ଷ୍ଟେଟ୍ର ଭଲ ଭଲ ବଛା ବଛା ଦଳ। କିନ୍ତୁ ଆମର ଏଠି କରିବାର ଲକ୍ଷ୍ୟ ହେଲା ଯେ ଏଠି ଆମ ଛୋଟ ଛୋଟ ପିଲାମାନେ ହିଁ ଭଲି ଖେଳୁଛନ୍ତି ଦୀର୍ଘ ଦିନ ଧରି। ଯୋଉ ପିଲାମାନେ ଷ୍ଟେଟ୍ ଲେବୁଲରେ ପାଇଛନ୍ତି, ଷ୍ଟେଟ୍ ପାଇଛନ୍ତି, ତାପରେ ଜବ୍ ବି ପାଇଛନ୍ତି, ସେ ପ୍ରତିବର୍ଷ ଗ୍ରାଉଣ୍ଡରେ ପିଲାମାନେ ଖେଳୁଛନ୍ତି ବୋଲି ମୋର ଇଣ୍ଟରେଷ୍ଟ ସେଥିଲାଗି ପ୍ରତିବର୍ଷ ପିଲାଙ୍କୁ ଶିଖିବା ପାଇଁ ଏ ମ୍ୟାଚ୍ଟି କରିବା ପାଇଁ ତ ଆମେ ବହୁତ ଚେଷ୍ଟା କରିଛୁ। କିଛି ଅସୁବିଧା ପାଇଁ ଆଜି ପର୍ଯ୍ୟନ୍ତ କିଛି ଡେଭଲପ ପଡ଼ିଆ ନା ଭଲ ଭାବରେ ପଡ଼ିଆ ବି ହେଇପାରୁଛି ନା। ମୁଁ ଗୋଟେ ଯୋଉ ଦେଲୁ କମ୍ପ୍ଲେନ ବିଧାୟକକୁ ଦେଲୁ, ସେଇ ରୁମ୍ ପାଇଁ ଦେଲୁ। ଏଠି ବାହାର ପିଲାମାନେ ରହି ଖେଳିବା ପାଇଁ ଚେଷ୍ଟା ଭଲି ଚାହୁଁଛନ୍ତି। ଏଠି ଫୁଟବଲ ବି ଚାଲିଛି ଭଲ ଭାବରେ, ଫୁଟବଲ ଛୁଆ ବି ଖେଳୁଛନ୍ତି, ଯୋଉଟା କି ଟୁର୍ଣ୍ଣାମେଣ୍ଟ ହୁଏ କି ଛୋଟ ଛୋଟ ପିଲାମାନେ ଫୁଟବଲ ଖେଳୁଛନ୍ତି। କିନ୍ତୁ ଆମ କୌଣସି ସରକାରୀ କି ବେସରକାରୀ ଅନୁଦାନ ଆମ ପ୍ରତି ନାହିଁ କି ପଡ଼ିଆ ପ୍ରତି ବି ସରକାରୀ ଅନୁଦାନ କିଛି ନାହିଁ।
ରସୁଲପୁରରୁ ସାହାଣ ମେଳା ଲାଇଭ୍।